ସମସ୍ତଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ, ମୁଁ ଦାରିଙ୍ଗବାଡ଼ି ବ୍ଲଗର ଚ୍ୟାନେଲରେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ଆଉ ଯଦି ଆପଣମାନେ ଭିଡ଼ିଓ ଫୁଲ୍ ଦେଖିଲେ ହିଁ ତା'ର ଉଦ୍ଦେଶ୍ୟ ବୁଝିପାରିବେ। ଆଜିର ଭିଡ଼ିଓ ହେଉଛି ବହୁତ ସ୍ପେଶାଲ୍ ହେବ, କାହିଁକିନା ଆଜିକା ଡେଟ୍ରେ ବହୁତ ସାରା ଲୋକମାନେ ଲୋନ୍ କରୁଛନ୍ତି। ଅଧିକାଂଶ ମାଆ ମାନେ ଲୋନ୍ କରୁଛନ୍ତି ଆଉ କିଛି ମାଆ ମାନେ ଲୋନ୍ ସୁଝି ନ ପାରିକି ବହୁତ ହଇରାଣ ମଧ୍ୟ ହେଉଛନ୍ତି। ତେଣୁକରି ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିବା ନିହାତି ଆବଶ୍ୟକ। ଆପଣମାନଙ୍କ ଜୀବନକୁ ଆଉ ଚେଞ୍ଜ କରିଦେଇପାରିବ, କିଛିଟା ବିଷୟ ଆପଣମାନଙ୍କ ପାଇଁ ସମାଧାନ ମଧ୍ୟ ମିଳିପାରିବ। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଆଉ ଲୋନ୍ ଦ୍ୱାରା କ'ଣ କ'ଣ ହେଉଛି, ଆଉ କେତେ ଲୋକ ହଇରାଣ ହେଉଛନ୍ତି, କ'ଣ ଅସୁବିଧା ହେଉଛି, କାହିଁକି ଲୋନ୍ କରାଯିବା ଦରକାର। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓକୁ କେବେ ବି ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କଲେ ଆପଣମାନେ ଆପଣମାନଙ୍କର କିଛି ମଧ୍ୟ ଲାଭ ପାଇପାରିବେନି। ଆପଣମାନେ ଯଦି ଭିଡ଼ିଓ ଫୁଲ୍ ଦେଖିବେ, ତେବେ ହିଁ ଆପଣମାନେ ଭିଡ଼ିଓର ମୂଲ୍ୟକୁ ବୁଝିପାରିବେ। ଆଜିକା ଡେଟ୍ରେ ତ ସମସ୍ତଙ୍କୁ ପଇସା ଦରକାର। ତେଣୁକରି ଆଜିକା ଡେଟ୍ ଏମିତି ହେଉଛି, ଯେତେବେଳେ ଲୋନ୍ ବାଲାମାନେ ଆସୁଛନ୍ତି, ସେମାନେ ପଇସା ଦେବା ନାଁରେ ଆଉ ସେମାନଙ୍କର କ'ଣ, ଲୋନ୍ ବାଲାମାନଙ୍କର ସେମାନେ ଇନକମ୍ କରୁଛନ୍ତି ଭାଇ, ତାଙ୍କର ଗୋଟେ ତାଙ୍କ ଇନକମ୍ ଲାଇନ୍ରେ ସେମାନେ କିଛିଟା ପଇସା ଦେଇ କିଛିଟା ଇଣ୍ଟରେଷ୍ଟ ଦ୍ୱାରା ସେମାନେ ପଇସା ଇନକମ୍ କରିବା ନାଁରେ ତାଙ୍କେ ଲୋନ୍ ଦେଉଛନ୍ତି। ଆପଣମାନେ ନିଜେ ଚିନ୍ତା କରିବା ଦରକାର ଯେ ଆଉ ଲୋନ୍ ପଇସା ଆଣିଲା ପରେ ଆପଣମାନେ କେଉଁଭଳି ଭାବରେ ୟୁଜ୍ କରିବେ। ଆପଣମାନଙ୍କୁ ମୁଁ ଜଣେଇବି, ଲୋନ୍ ପଇସା ଆଣିଲା ପରେ ଆପଣମାନେ କେଉଁଭଳି ଭାବରେ ୟୁଜ୍ କଲେ ଆପଣମାନଙ୍କ ପାଇଁ ବେନିଫିଟ୍ ହେବ। ଯଦି ଲୋନ୍ ପଇସା ଯଦି ଆଣୁଛନ୍ତି ଆପଣମାନେ, ଯଦି ବ୍ୟବସାୟ କରିବା ପାଇଁ ଯଦି ଆଣୁଛନ୍ତି, ତେବେ ଭଲ କଥା। ଯଦି ଆପଣମାନେ ଖର୍ଚ୍ଚ କରିବା ନାଁରେ ଯଦି ପଇସା ଆଣୁଛନ୍ତି, ତେବେ ବହୁତ ବଡ଼ ପ୍ରୋବ୍ଲେମକୁ ଆପଣମାନେ ସାମ୍ନା କରିବେ। ଏମିତି କିଛି ଲୋକ ବହୁତ ବଡ଼ ପ୍ରୋବ୍ଲେମ୍ ମଧ୍ୟ ସାମ୍ନା କରୁଛନ୍ତି। କିଛି ଲୋକ ତ ସ୍ତ୍ରୀ ଛାଡ଼ିକି ପଳେଇ ଯାଉଛନ୍ତି, କିଛି ଲୋକ ତ ସୁସାଇଡ଼ ମଧ୍ୟ ହେଉଛନ୍ତି, ସୁସାଇଡ଼ ମଧ୍ୟ କରୁଛନ୍ତି। ଏ ପ୍ରକାର ବହୁତ ଗୁଡ଼ିଏ ହଇରାଣ ମଧ୍ୟ ହେଉଛି। ଆପଣମାନେ ତ ସୋସିଆଲ ମିଡ଼ିଆରେ ଦେଖିଥିବେ, ବେଶୀ ଏକ୍ସପ୍ଲେନ୍ କରିବା ଆବଶ୍ୟକ ନାହିଁ।
2 ମିନିଟ୍।
ମାନେ ଏ ପ୍ରକାର ହେଉଛି। ଆପଣମାନଙ୍କୁ ମୁଁ ଆଉ ଭଲରେ ବୁଝେଇବି, ମାନେ କେଉଁଭଳି ଭାବରେ ଆପଣମାନେ ଲୋନ୍ ଆଣିଲା ପରେ କ'ଣ ଭାବ କେଉଁଭଳି ଭାବରେ ୟୁଜ୍ କରିବା ଦରକାର। ନିହାତି ଭାବରେ ଆପଣମାନେ ବିଜନେସ୍ କରୁଛନ୍ତି, ତେବେ ନିହାତି ଭାବରେ ଲୋନ୍ କଲେ ଭଲ। କାହିଁକିନା ଆଜିକା ଡେଟ୍ରେ ଆମର ଅଧିକାଂଶ ମାଆ ମାନେ ଲୋନ୍ କରିଦେଉଛନ୍ତି ପଇସା ଦେଖି। ଯାହାର ବି ପଇସା ବୋଲେ ଲୋଭ ଏକା, ଯାହାର ବି ପଇସା ଦେଖିଲେ ମାନେ ସେମାନଙ୍କ ଲୋଭ, ପଇସା ମିଳିଗଲା ବୋଲି। କିନ୍ତୁ ପରେ ଯେତେବେଳେ ଆପଣ ସୁଝୁଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ, ମାନେ ପଇସା ସୁଝିଲା ବେଳେ ଆପଣ ବହୁତ କଷ୍ଟ ହେଉଥିବ, ଆପଣମାନେ ସୁଝେଇ ପାରୁନଥିବେ। କାହିଁକିନା ଆପଣମାନେ ନିହାତି ଭାବରେ ପଇସା ଦେଖି ଯେତେବେଳେ ଆପଣମାନେ ଛାନିଆ ହେଉଛନ୍ତି ପଇସା ଦେଖି, କିନ୍ତୁ ଆପଣମାନେ ଯେତେବେଳେ ସୁଝୁଛନ୍ତି, ସେ ସମୟରେ ସୁଝେଇ ପାରୁନାହାନ୍ତି, କାହିଁକିନା ଆପଣମାନଙ୍କ ପାଖରେ ଜବ୍ ନାହିଁ। ତେଣୁକରି ଆପଣ ସୁଝେଇଲା ବେଳେ ବହୁତ କଷ୍ଟ ହେଉଛି, କାହିଁକିନା ଆପଣମାନେ ଗୋଟେ ଆଦିବାସୀ ମୂଲିଆ ଯାଇକି ଆପଣମାନେ ସୁଝେଇବା ଲୋକ। ତେଣୁକରି ଆପଣମାନେ ବହୁତ କଷ୍ଟ ହେଉଛି। ତେଣୁକରି ଆପଣମାନେ ଯଦି ଲୋନ୍ କରୁଛନ୍ତି, ତେବେ ନିହାତି ଭାବରେ ଭାବି ଚିନ୍ତିକି ଲୋନ୍ କରନ୍ତୁ, ମୁଁ ସୁଝେଇ ପାରିବି କି ନାହିଁ, କ'ଣ ପାଇଁ ମୁଁ ଲୋନ୍ କରୁଛି। ଯଦି ଆପଣମାନେ ପଇସା ଆଣିଲା ପରେ ଖାଲି ଖର୍ଚ୍ଚ କରିବେ, ତେବେ ଆପଣ ବହୁତ ହଇରାଣ ହେବେ ହିଁ ହେବେ। ଏମିତି ବହୁତ ସାରା ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ମୁଁ ଗୋଟେ ଭିଡ଼ିଓ ଗୋଟେ ବନେଇଛି ସେ ନାଁରେ, କିଛି ମାଆ ମାନେ କେମିତି କହୁଛନ୍ତି, ମାନେ ଲୋନ୍ ଆଣିଲା ପରେ କେମିତି ସେମାନେ ସୁଝେଇ ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଆପଣମାନେ ମୋର ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଦେଖିପାରିବେ। ତେଣୁକରି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ପଇସା ମାନେ ଲୋନ୍ ଆଣୁଛନ୍ତି, ତେବେ ନିହାତି ଭାବରେ ଭାବି ଚିନ୍ତି କରିକି ଆଣନ୍ତୁ, କାହିଁକିନା ପଇସା ଆଣିକି ଆପଣମାନେ ସୁଝେଇ ପାରୁନାହାନ୍ତି ବୋଲେ ବହୁତ ହଇରାଣ ମଧ୍ୟ ସେଇଟା ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଭବିଷ୍ୟତ ମଧ୍ୟ ବହୁତ ଅନ୍ଧାର ହେଇଯିବ। ତେଣୁକରି ଯଦି ପଇସା ଆଣୁଛନ୍ତି, ତେବେ ନିହାତି ଭାବରେ ଆଣୁଛନ୍ତି, ତେବେ ଆପଣମାନେ ନିହାତି ଭାବରେ କିଛିଟା ବିଷୟ ବ୍ୟବସାୟ କରନ୍ତୁ, କିଛିଟା ଦୋକାନ କିମ୍ବା ନ କ'ଣ ଗୋଟେ, ମାନେ ଯେକୌଣସି ବିଷୟ ଆପଣମାନେ ଜିନିଷ ଗୋଟେ ଆଣିକି ଆପଣମାନେ ମାନେ ବିକି ପାରିବେ ସେ ପଇସା ଦ୍ୱାରା, କେମିତିକି ଆପଣମାନେ ଦୁଇ ଡବଲ୍ କରିବେ। ଆପଣମାନେ ଯଦି ଭୋଜି ପାଇଁ, ଆପଣମାନେ ପିଲାମାନଙ୍କ ପାଇଁ ଯଦି ଖର୍ଚ୍ଚ ଖାଲି କରିବେ, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ପଇସା ସୁଝିଲା ବେଳେ ଆପଣମାନଙ୍କୁ ବହୁତ କଷ୍ଟ ହେବ। ତେଣୁକରି ଆପଣମାନଙ୍କୁ ଏବେ ଦେଖାଯାଉଛି, ଆପଣମାନଙ୍କୁ ପଇସା ଦେଖିଲେ ଆପଣ ପୁରା ଛାନି ଯାଉଛନ୍ତି, କିନ୍ତୁ ଶେଷରେ ଆପଣ ଯେତେବେଳେ ପଇସା ସୁଝିଲା ବେଳକୁ ଆପଣମାନଙ୍କର ଯେଉଁ ଟେନସନ୍ ଏଟ୍ର ନାହିଁ। କାହିଁକିନା ଭାଇ, ମୁଁ ବି ଲୋନ୍ କରିଥିଲି, କାହିଁକିନା ମୁଁ ବାଇକ୍ ଲୋନ୍ କରିଥିଲି। ମୁଁ ଲୋନ୍ ବିଷୟରେ ଏତେ ଭଲରେ ଜାଣିନଥିଲି। ମୁଁ ଜାଣିଛି ଲୋନ୍ କରିବା ଦ୍ୱାରା କେତେ ମାଇଣ୍ଡ ଡିପ୍ରେସନ୍ ହୁଏ, କେତେ ହଇରାଣ ହୁଏ, ସେଇଟା ମୁଁ ଜାଣିଛି। ତେଣୁକରି ସେମାନେ ଯେଉଁମାନେ ଲୋନ୍ ଦେଉଛନ୍ତି, ସେମାନେ ଡେଟ୍ ବାଇ ଡେଟ୍ ଆଇବେ। ତୁମ ଘରେ ମରଣ ହେଇଥାଉ କି ଜ୍ୱର ହେଇଥାଉ, ସେମାନଙ୍କର କିଛି ଫରକ ପଡ଼ିବ ନାହିଁ, କାହିଁକିନା ସେମାନେ ବିଜନେସ୍ କରୁଛନ୍ତି, ମାନେ ସେମାନଙ୍କୁ ପଇସା ଦରକାର, ଇଣ୍ଟରେଷ୍ଟ ଦରକାର। ତେଣୁକରି ସେମାନେ ତୁମର ପଇସା ଥାଉ କି ନଥାଉ, ତୁମ ଘରେ ଅସୁବିଧା ଥାଉ କି ନଥାଉ, ତ ସେମାନଙ୍କୁ ପଇସା ଦରକାର ନିହାତି ଭାବରେ ସେ ଡେଟ୍ରେ। ତେଣୁକରି ଆପଣମାନେ ଯଦି ଲୋନ୍ କରୁଛନ୍ତି, ତେବେ ନିହାତି ଭାବରେ ଆପଣମାନେ ଚିନ୍ତାଧାରା କରିକି ଲୋନ୍ କରନ୍ତୁ, କାହିଁକିନା ଆପଣ ଲୋନ୍ କରିବା ଦ୍ୱାରା ବହୁତ ହଇରାଣ ମଧ୍ୟ ହେବେ ଆପଣମାନେ। ତେଣୁକରି ଆପଣମାନେ ଟିକେ କଷ୍ଟ କରି ବଞ୍ଚିଲେ ଭଲ, କିନ୍ତୁ ଲୋନ୍ କରିକି ଯଦି ଆପଣମାନେ ଖାଲି ପଇସା ଖର୍ଚ୍ଚ କରୁଛନ୍ତି, ତେବେ ନିହାତି ଭାବରେ ବହୁତ ହଇରାଣ ହେବେ। ଲୋନ୍ କରନ୍ତୁ, ତାପରେ ଆପଣମାନେ କିଛିଟା ବିଷୟ ଇନଭେଷ୍ଟ କରନ୍ତୁ, ତେବେ ତା'ର ଲୋନ୍ର ବେନିଫିଟ୍ ରହିବ। ଯଦି ଆପଣମାନେ ଖାଲି ଲୋନ୍ ଆଣିକି ଯଦି ପଇସା ଖର୍ଚ୍ଚ କରିବେ, ତେବେ ଶେଷରେ ବହୁତ ହଇରାଣ ମଧ୍ୟ ହେବେ। ଆଜିର ମୋର ଏହି ଭିଡ଼ିଓରେ ଏତିକି କହି, ଯଦି ଭିଡ଼ିଓ ଭଲ ଲାଗିଲା ତେବେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏମିତି ମୋଟିଭେସନ୍ ଭିଡ଼ିଓ ଦେଖିବା ନିମନ୍ତେ। ଆଉ ମୁଁ ବ୍ଲଗିଂ ମଧ୍ୟ କରେ, କାହିଁକିନା ବହୁତ ମୁଁ ଆଉ କିଛିଟା ଲୋକମାନେ ମୋତେ କହିଲେ ଆଉ ଯେଉଁଟାକି ଲୋନ୍ ବିଷୟରେ ଭିଡ଼ିଓ ବନା ବୋଲି, ତେଣୁକରି ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁଲି। Thank you so much, bye bye.